ବର୍ତ୍ତମାନ ମୁଁ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲି। ଠାକୁରଙ୍କ ପାଖରେ ଆମର ରୋଷେଇ ହେଉଛି ଆଜି ପାପାଲିର। ଦେଖାଉଛି ଆପଣମାନଙ୍କୁ ଠାକୁରଙ୍କ ପାଖରେ। ଏଠି ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲି। ଏବେ ରୋଷେଇ ଆରମ୍ଭ ହେବ। ଭାଇନା ଆସିନାହାନ୍ତି, ସବୁ ଜିନିଷପତ୍ର ସବୁ ଆସିଛି ଏଠି, ଖାଲି ରୋଷେଇ ଷ୍ଟାର୍ଟ ହେବାକୁ ବାକି ଅଛି ଯାହା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସବୁ କ'ଣ କ'ଣ ସବୁ ଆସିଛି।
ହବ ନା କଟା ହେଇଯିବ ସେଥିରେ।
ଦେଖନ୍ତୁ, ଏଠିକି ପରିବାପତ୍ର ସବୁ ଆସିଛି ଏଠି।
ଝୁଡ଼ଙ୍ଗ।
ଆଉ ଏପଟେ ସବୁ ଟପ୍ ଫପ୍ ସବୁ ଆସିଛି ଏଠି।
ପକେଇ
ଖାଲି ରୋଷେଇ ଆରମ୍ଭ ହେବ।
ପକେଇ।
ଭାଇନା ଆସିଲେ ରୋଷେଇ ଆରମ୍ଭ ହେବା ପାଇଁ ଅପେକ୍ଷା। ଆଉ ଆମ ମାଆଙ୍କ ମନ୍ଦିର ସବୁ କଲର୍ ହେଇଛି ବୋଲି ଚକ୍ ଚକ୍ ଦେଖାଯାଉଛି, ସେତିକି ନୂଆ ଏବେ ଇଏ ହେଇଛି ସେଇଭଳିଆ। ଆଉ ଏଠି ଭାଲୁ ଆଜି ବସିକି ପରିବା କାଟିଲାନ୍ତି। ଦେଖନ୍ତୁ, ପରିବାପତ୍ର ସବୁ ଆସିଛି: ଆଳୁ, ଗାଜର, ଫୁଲକୋବି, ବାଇଗଣ, କଦଳୀ, ପୋଟଳ ସବୁ ଅଛି। କାହିଁକିନା ଆଇଟମ୍ ହେବ ଭାତ, ଡାଲମା, କ୍ଷୀରି, ଖଟା ଆଉ ଗୋଟେ ପନିର ହେବ, ମିକ୍ସ ପନିର। ଏପଟେ ଦେଖନ୍ତୁ, ପରିବାପତ୍ର କଟା ଚାଲିଲାଣି। ପରିବା କାଟନ୍ତି ବଡ଼ ବାପା, ଦାଦା, ବାପା, ଜେଜେ ଆଉ ସବୁ ପରିବାପତ୍ର କଟା ଚାଲିଛି। ଭାଇନା ଆସିନାହାନ୍ତି ତ ଆଗରୁ ସବୁ ପରିବାପତ୍ର କଟାକଟି କରିଦେଇକି ଥୋଇଦେଲେ ଭାଇନା ଆସିବା ମାତ୍ରକେ ରୋଷେଇ ଆରମ୍ଭ ହେବ, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, ଟାଇମ୍ରେ ସରିବା ଦରକାର। ସେଥିପାଇଁ ପରିବା। ଆଉ ଏପଟେ ସବୁ ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି, ଦେଖିପାରୁଥିବେ। ଗ୍ରାଇଣ୍ଡିଙ୍ଗ ଚାଲିଛି ମସଲା ମସଲି ସବୁ।
ଆରେ ସେଇ ବା ତ ଦେଖାଯାଉନି।
ଆରେ ଭୂତଟା ପରା।
ଓଇ, ମାର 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 ମାର।
ଏପଟେ ରୋଷେଇ ଚାଲିଛି। ରୋଷଘର ସବୁ ପରିବାପତ୍ର ସବୁ କଟାକଟି ହେଇକି ମିକ୍ସ ପନିର ପାଇଁ ସବୁ କଟାକଟି ହେଇକି ଥୁଆ ହେଇଛି। ସେପଟେ ଛଣା ଚାଲିଛି। ଏପଟେ ଭାତ ଆଉ ହେଉଛି
ଭାଇନା, ଥଣ୍ଡା
ରୋଷେଇ ଚାଲିଛି।
ଆଁ ଥଣ୍ଡା ପିଇଲଟି?
ଭାଇନା ଅଛନ୍ତି, ରୋଷେଇ ଚାଲିଛି। ଗରମ ପ୍ରବଳ ହେଉଛି, ଖରା ଯେମିତି ହେଉଛି, ଖରା ଯାହା ତ ହେଉଛି ହେଉଛି, ଗୁଳୁଗୁଳି ପ୍ରବଳ ଜୋରେ ହେଉଛି।
ଆଉ ତ ଭାଇ କଣ କହୁଥିଲା ମୁଁ ତମକୁ କହିଛି, ତମେ କଣ କହୁଛ ମୁଁ ଜାଣିନି।
ଆଉ ରୋଷେଇ କରିବା ଏଇ ଘର ଭିତରେ
ହଁ। ଆଜି ତ 28।
28, 28ରେ କାଇଁ ଲାଗୁଛି? ଓହୋ ପ୍ରଭୁ।
ଛୋଟ କପ କଣ? ଗୁଜୁରାତି, ଗୁଜୁରାତି ସେଥିରେ ହବନି, ସେଇଥିରେ ତାକୁ ଫେଣ୍ଟି ଦିଅ। ଆଉ ଏଇନେ ପୁଣି ଯାଇକିରି ଆଣିକି ଆଇଲା ବେଳକୁ କେତେବେଳେ ହବ? ଥଣ୍ଡା ଟିକେ।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ଥୁଆ ହେଇଛି ଜିରା, ମେଥି, ଲଙ୍କା, ଡାଲଚିନି ଆଉ ଅଦା ସବୁ ଜିନିଷ ଥୁଆ ହେଇଛି। ଇଏ ହେଉଛି ଆମ ମାଆଙ୍କ ମା ଗେଲା ଦେଇ ମା। ଆଜି ଆମ ପାପାଲିର ଅନ୍ନ ଛୁଆଁ, ପ୍ରଥମ କରି ଅନ୍ନ ଶିଶୁଙ୍କ ଅନ୍ନପ୍ରସନ୍ନ ଭାତ ପ୍ରଥମ କରି ଖାଇବ।
ଭାକ୍, ସିଏ କ'ଣ ପାଇଁ ଯାଉଛି?
ତାକୁ ତୁ ଓଲଟେଇକି ଫେସୁଛୁ ଆଁ କଦଳୀ ନା? ହବ ହବ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେବ। ଖିଲ କ'ଣ ସେମିତି ମୋଡ଼ି ଦଉନ ତାକୁ। ଆରେ ସେ ବନାକୁ ଡାକି ବୋଡ଼ିକି ପକେଇ ଉଠିଛି, ସାଢ଼େ କୁଆଡ଼େ ଜାଣିଛି। ପନିର ମିକ୍ସ ପନିର ଅଛି ବୋଧେ ନା? ଆଉ ମୁଁ ଫୋନ୍ କରି ପଚାରୁଛି।
ତ କଣ ଢଙ୍କାଟା କଣ ଭାତ ଢଙ୍କାଟା ଢଙ୍କାଟା।
ହ୍ୟାଲୋ, ପନିର।
ଦେଖନ୍ତୁ, ଏଠି ସରିଗଲାଣି ଭାତ, କ୍ଷୀରି, ଡାଲମା ଅଲରେଡ଼ି ବାରଣା।
ଏ ଚାଲୁନି ସେ, ଛାଡ଼ିଲେ ତଳେ ବାଡେଇବ କାଟିବେନି।
କୁର୍କି ତୁ ଗୋଟେ କୁର୍କି କି କଚେ।
କଣ ନେଇଗଲା? କଣରେ ନେଇଗଲା?
ବାଡ଼ା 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 ବାଡ଼ା।
ତ ବାଡା ବାଡା ବାଡା। ଆରେ ଘଣ୍ଟ ମଝି ମୁଁ ବାଡେଇବି, ମୁଁ ବାଡେଇବି ତ, ମୁଁ ବାଡେଇବି। ମୁଁ କେବେଠୁ ବାଡେଇନି ଘଣ୍ଟ।
ତୁ ଏମିତି ଘଣ୍ଟ ବାଡ଼ଉଥିବୁ, ତୁ ନିଜେ ବାଡ଼େଇ ଦବୁ।
ଆରେ ଶୀତଳ ଗୋଟେ ଘଣ୍ଟ ମିଳିଲାନି।
ଆରେ ଇଏ କିଏ ବେ? କି ଲୁଗା ପିନ୍ଧା ମଣିଷ କିଏ?
ଆରେ ମିଷ୍ଟର ରାନୁ ଯିବି। ହାଏ ହାଏ, ମୁଁ ଆଜି ଏକ୍ସପ୍ରେସ।
ମନ ଇଚ୍ଛା ବାଡ଼ଉଛି। ଗୋଟେ କଣ୍ଟା ବାଡ଼ିଟେ ଠିଆ ହେଲା ଭଳିଆ ଦେଖାଯାଉଛି ତା। ଦେଖ ଦେଖ, ତା ମୁଣ୍ଡରେ ସତି ଗୋଟେ କନାଟେ ଓହଳିଛି ଦେଖୁନୁ, ଲାଙ୍ଗୁଡ଼। ଆବେ ହେଲା ଭିଡ଼ିଓ। ଯେତେବେଳେ ଭିଡ଼ିଓ କାଟିବୁ, ମଝିଟା ନ ମାରି ସାଇଡଟା ମାରିବୁ। ଏଇ ଯୋଉ ତଳଟା ହେଲା।
ଏମିତି ଅନ୍ନ ଛୁଆଁ ଲୋକଙ୍କୁ ଆମେ ଡାକିଲୁ ଖାଇବାକୁ, ତୁ କାଇଁ ଗୋଟେ ନାଣ୍ଡି ହେଇଛି ଯେ ଏ ନାଣ୍ଡି ତୁ ଏଇଠି ଗଲା ସୁନ୍ଦରୀ ହବ ନା ଏଇଠି ସୁନ୍ଦରୀ ତୁ ବାନ୍ଦରୀ ଭଲ ହବ ତୁ ବାନ୍ଦରୀ ବାନ୍ଦରୀ।
ଆମେ ସବୁ ଉପରେ ବସିବୁ। ବେଠୁ ବେଠୁ, ଏଇଠି ଉପରେ ଖାଇଦବା ସମସ୍ତେ। ଆଁ, ଏଠି ଖାଇବନି ତମେ? ଓ ତେମେ ସବୁ ଖୁଆଇଆ ପିଲା ସବୁ ଏଠିକି ଆସ। ଓହୋ।
ଏ ଦେଖନ୍ତୁ, ପାପାଲି ଆସିଛି ଏଠି। ତାର ଆଇଛି ଥାଳି, ତାଟିଆ, ଗ୍ଲାସ୍, ଚାମଚ ସବୁ ଆସିଛି। ଏଠି ଅନ୍ନ ଛୁଆଁ ହେବ। ଏଠି ମନ୍ଦିର ପାଖକୁ ଆସିଛି। ତା ପ୍ଲେଟ୍ରେ ଆସିଛି ଭାତ, ଡାଲମା, ଖଟା, ମିକ୍ସ ତରକାରୀ, ଆଉ ତାଟିଆରେ ଆସିଛି କ୍ଷୀରି।
ଗଲା, ହଁ, ସେଇ କଥା ଟିକେ ସଇଲା।
ଗ୍ଲାସରେ ପାଣି, ଚାମଚରେ ଖାଉଛି।
ଜିଭ ମାରି ଦେଲେ ତ ଗଲା, ସଇଲା।
ଫାଷ୍ଟ କରି ଆଜି ଭାତ ଅନୁକୂଳ କରିବ ଅନ୍ନ, ସେଥିପାଇଁ ଅନ୍ନ ଛୁଆଁ କହନ୍ତି ସେଥିପାଇଁ।
କଣ ହେଇଛି?
ହେଲା।
ହେଇଛି ଟିକିରି?
ନା କହିଲା ନା, ଇଏ ହବନି, ମିଠା ହେଇନି।
କହିଲା ହେଇନି।
କଣ କହିଲା?
ମିଠା ହେଇନି।
ହେଇନି। ଏଠି ଅଠାଟା ପଡିଛି, ପନିର ଅଠା।
ଏପଟେ ଦେଖନ୍ତୁ, ଏଇଠି।
ଆରେ ସେ କେତିକି ଟିକେ ଜାଗାରେ କେତେ ଜଣ ବଇଛନ୍ତି ଦେଖୁନ।
ଖାଇବା ପାଇଁ ଅଲରେଡ଼ି ଆରମ୍ଭ ହେଇଗଲାଣି। ରୋଷେଇ ସରିଲା ପରେ ପରେ।
ଟିକେ ଟିକେ ଦଉନୁ ଖଟା ପିଲାଙ୍କୁ, କାଇଁ ଏତେ ଲେଖା ଦଉଛୁ? ଖଟା ଟିକେ ଟିକେ ଦିଅନ୍ତୁ ନା। ହଁ, ଏଇ ଟୋକାକୁ ଦେ, ସେ ଆଇଛି, ସେ
ଖାଇବା।
ମୁଁ ଆଡ଼ିକି
ଦିଘାଳରୁ ଆଇଛି, ତା ଚାକୁଆଟା ଦେ ଚୁଚୁମୁ। ଏଇ ଟୋକାକୁ ଦେ, ଏଇ ଟୋକାକୁ। ହଁ।
ଆ।
ଯୋଉଠୁ ଆଉଛୁ, ନିମାପଡ଼ାରୁ ଆଉଛୁ ନା ଢେଙ୍କାନାଳରୁ? ଇଏ ଓକିଲ କୋଉଠି? ଆଁ, କଣ କିଛି ଥାକ ହେଲେଇ ଦେଖିଲୁ ଥାକ।
କହିଲା ବା, ଆଉ କହିଲା।
ଆମ ଆଡ଼େ କଣ ଚୋର ବୁଲୁଛନ୍ତି? ସେଇଠି ପଠେଇ ଦବା ଆଉ। ହଁ, ପଠେଇ ଦବା ସେଇଠିକି। ଆରେ ଭାଇ, ସେ ଅନେଇଲ, ସେ ଗୋଟିଏ ଦିନ।